ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଦେଖନ୍ତୁ, କଟକ ଧାନ ଗବେଷଣା କେନ୍ଦ୍ର ତରଫରୁ ଆପଣମାନଙ୍କର ଭ୍ୟାକେନ୍ସି ଯାଇଛି, ଯେଉଁଥିରେ କି ରହୁଛି ଆପଣଙ୍କର +2 ରହୁଛି, ଡିପ୍ଲୋମା ରହୁଛି ଏବଂ ଗ୍ରାଜୁଏସନ୍ ଯଦି କରିଛନ୍ତି, ତେବେ ଆପଣମାନେ ଇଲିଜିବଲ୍ ହେଉଛନ୍ତି ଏ ଫର୍ମଟି ପକାଇବା ପାଇଁ। ଡିଟେଲ୍ସ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଠାରୁ ଆରମ୍ଭ କରିକି ଆପଣଙ୍କ ଜବ୍ ଲୋକେସନ୍ କେଉଁଠାରେ ରହିବ ଏବଂ ସ୍ୟାଲେରୀ କେତେ ରହିବ, ଏଜ୍ ମଧ୍ୟ କେତେ ରହୁଛି, ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛି। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ଼ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଆସନ୍ତୁ, ଡିଟେଲ୍ସ ପରେ ଆଲୋଚନା କରିବା କ'ଣ ସବୁ ରହୁଛି। ଦେଖନ୍ତୁ, ଏଇଟା ରହୁଛି ତା'ର ନୋଟିଫିକେସନ୍ଟି ଯାହାକି ଆସିଥିଲା ଏବଂ ଆପଣମାନଙ୍କୁ ଆଗେ ସର୍ବପ୍ରଥମେ ଦେଖିଦେଉଛି, ତାପରେ କ'ଣ ସବୁ ରହୁଛି। ଦେଖନ୍ତୁ, ଏଥିରେ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କ 17/6/2026 ରହୁଛି, ତା'ର ଲାଷ୍ଟ ଡେଟ୍ ରହୁଛି। ଏଥିରେ ଯେ ରହୁଛି ଭ୍ୟାକେନ୍ସି ଗୁଡ଼ିକ ଆପଣଙ୍କର ଅର୍ଗାନାଇଜେସନ୍ କିଏ କରୁଛି ନା ଅର୍ଗାନାଇଜେସନ୍ କରୁଛି ICAR, ଅର୍ଥାତ୍ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ତରଫରୁ ଆପଣଙ୍କର ଭ୍ୟାକେନ୍ସିଟି ଆସିଛି। ପୋଷ୍ଟ ନେମ୍ ହେଉଛି ସିନିୟର ରିସର୍ଚ୍ଚ ଫେଲୋ ଏବଂ କମ୍ୟୁନିଟି ମୋବିଲାଇଜର ରହୁଛି, ଯାହାକି AFO ରହୁଛି। Who can apply? ଓଡ଼ିଶାର ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ, ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଟାଗୋରୀର ସମସ୍ତ ପିଲାମାନେ। ପୋଷ୍ଟ କେତୋଟି ରହୁଛି ନା ଚାରୋଟି। ଆଡ଼ଭର୍ଟାଇଜ୍ ନମ୍ବରଟି ରହୁଛି, ଏଇଟା ମନେ ରଖିବେ ଆଡ଼ଭର୍ଟାଇଜ୍ ନମ୍ବରଟି। ଏବଂ ସ୍ୟାଲେରୀ ମଧ୍ୟ ଆପଣଙ୍କର ବହୁତ ଭଲ ରହୁଛି, ଯାହା କିଛି ଆପଣଙ୍କର ରହୁଛି 31,000 ପାର୍ ମନ୍ଥ ରହୁଛି। ଏବଂ ଆପଣମାନଙ୍କ ଆଉ ଗୋଟେ ରହୁଛି, ଯାହା କିଛି ରହୁଛି କମ୍ୟୁନିଟି ମୋବିଲାଇଜର ସ୍ୟାଲେରୀ ରହୁଛି 15,000 ଫିକ୍ସ ରହୁଛି ପାର୍ ମନ୍ଥ। ଏବଂ କ୍ୱାଲିଫିକେସନ୍ ରହୁଛି MSc ବା ପୋଷ୍ଟ ଗ୍ରାଜୁଏଟ୍ ବା ଆପଣଙ୍କୁ +2 ଯଦି ଭୋକେସନାଲ୍ କରିଛନ୍ତି, ତେବେ ଆପଣମାନେ ଇଲିଜିବଲ୍ ହେଉଛନ୍ତି ଏଥିରେ ଫର୍ମଟି ପକାଇବା ପାଇଁ। ଏବଂ ଲାଷ୍ଟ ଡେଟ୍ ରହୁଛି 17 ଜୁନ୍ 2026 ତାରିଖ। ଏବଂ ଆପଣଙ୍କ ୱାକ୍ ଇଣ୍ଟରଭ୍ୟୁ ମାର୍ଫତରେ ଆପଣମାନେ ଜବ୍ଟି ପାଇପାରୁଛନ୍ତି। କୌଣସି ଏକ୍ଜାମ୍ ନାହିଁ, କେବଳ ୱାକ୍ ଇଣ୍ଟରଭ୍ୟୁ ମାର୍ଫତରେ ଆପଣମାନେ ଜବ୍ଟି ପାଇପାରୁଛନ୍ତି। ଜବ୍ ଅଫ୍ ଟାଇପ୍ ହେଉଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହୁଛି। ଅଫିସିଆଲ୍ ୱେବସାଇଟ୍ ରହୁଛି https.icrcri.in ସାଇଟ୍ରେ ମଧ୍ୟ ଯାଇକି ଆପଣମାନେ ଡିଟେଲ୍ସ ପରେ ଦେଖିପାରିବେ। ଦେଖନ୍ତୁ, ୱାକ୍ ଇଣ୍ଟରଭ୍ୟୁଟି ଆପଣମାନେ କେଉଁଠାରେ ହେବ ଏବଂ କେଉଁ ତାରିଖରେ ହେବ, ତା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ପରେ ଦେଖିଦେଉଛି। ଦେଖନ୍ତୁ, ୱାକ୍ ଇଣ୍ଟରଭ୍ୟୁଟି ଆପଣମାନଙ୍କର କଟକ ରାଇସ୍ ରିସର୍ଚ୍ଚ ସେଣ୍ଟରଠାରେ ଆପଣମାନଙ୍କର ହେବା ପାଇଁ ଯାଉଛି, ଯାହା କିଛି ଆପଣଙ୍କର ରହୁଛି 17/6/2026 10ଟା ଏଏମ୍ରେ ହେଉଛି ଏବଂ 17/6/2006 11ଟା ଏଏମ୍ ରହୁଛି। ଅର୍ଥାତ୍ ଯେହେତୁ ଆପଣଙ୍କ ସିନିୟର ରିସର୍ଚ୍ଚ ଗୋଟେ ରହୁଛି ଏବଂ ଫେଲୋ ରହୁଛି, ଯାହା କିଛି ଏଥିରେ ଆପଣଙ୍କ ଯେଇଟା ରହୁଛି, ଆପଣ +2 ଭୋକେସନାଲ୍ କରିଛନ୍ତି, ସେଟା ରହୁଛି ସେଇ 17/6/2026ର ଆପଣଙ୍କର 11ଟା ଏଏମ୍ର ରହୁଛି। ଏବଂ ଆପଣଙ୍କ ଯେଇଟା ରହୁଛି ସିନିୟର ରିସର୍ଚ୍ଚ ଫେଲୋ ଯେଇଟା ରହୁଛି, ସେଥିରେ ଆପଣଙ୍କର ରହୁଛି 17/6/2026 10ଟା ଏଏମ୍ର ରହୁଛି। ଏବଂ ଆପଣମାନଙ୍କର ଏଇ ଯେ ସିନିୟର ରିସର୍ଚ୍ଚ ଫେଲୋର ଆପଣଙ୍କ ଏଜ୍ଟି କେତେ ରହୁଛି ନା 35 ଇୟର୍ରୁ ମ୍ୟାକ୍ସିମମ୍ 40 ଇୟର୍ ଭିତରେ ହେଇଥିଲେ ଆପଣମାନେ ପକାଇ ପାରୁଛନ୍ତି। କିନ୍ତୁ ଆପଣମାନଙ୍କର ଏଇ ଯେ କମ୍ୟୁନିଟିରେ ରହୁଛି, ସେଥିରେ ଆପଣଙ୍କ 18 ବର୍ଷରୁ 55 ବର୍ଷ ହେଇଥିଲେ ମଧ୍ୟ ଆପଣମାନେ ପକାଇ ପାରୁଛନ୍ତି। ତେଣୁ ଆପଣମାନଙ୍କ ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଆସିଛି। ଯଦି ଆପଣମାନେ ଭୋକେସନାଲ୍ କରିଛନ୍ତି ଏବଂ +2 କରିକି ଘର ପାଖରେ ବସିଛନ୍ତି, ତେବେ ଆପଣମାନେ କୌଣସି ଏକ୍ଜାମ୍ ନାହିଁ, ଆପଣମାନେ ୱାକ୍ ଇଣ୍ଟରଭ୍ୟୁ ମାର୍ଫତରେ ଆପଣମାନେ ରାଇସ୍ ରିସର୍ଚ୍ଚ ସେଣ୍ଟରରେ ଜବ୍ କରିପାରିବେ। ଏଇ PDFଟି ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯିବେ। ସେଥିରେ ଜଏନ୍ ହେଇଗଲେ ଏଇ PDFଟି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ଯାହାଫଳରେ ଆପଣମାନେ ସମସ୍ତ ଡିଟେଲ୍ସ ପଢ଼ିକି ଆପଣମାନେ ଯାଇପାରିବେ। ଏବଂ କେଉଁ ଆଡ୍ରେସ୍ରେ ଯିବେ, ଏଇଟା ରହୁଛି ତା'ର ଆଡ୍ରେସ୍। ଏଇ ଆଡ୍ରେସ୍ ଆପଣଙ୍କ ମାନେ ୱାକ୍ ଇଣ୍ଟରଭ୍ୟୁଟି ହେବ। ଏବଂ ଆପଣମାନଙ୍କର କୌଣସି ଯଦି ଡାଉଟ୍ ଅଛି, ତେବେ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଏବଂ ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ଼ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଏହା ଥିଲା update. Thank you watching video. Jay Jagannath.